ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 9 ପର୍ବର 8 ପଦରୁ 10 ପଦ। 8 ପଦରେ ପରମେଶ୍ୱର ନୋହଙ୍କୁ ମଧ୍ୟ କହୁଛନ୍ତି ଓ ନୋହଙ୍କ ପୁତ୍ରମାନଙ୍କୁ ମଧ୍ୟ କହୁଅଛନ୍ତି, କାରଣ ନୋହଙ୍କ ପରେ ଯେଉଁ ପିଢ଼ିମାନେ ଆସିବେ ସେମାନଙ୍କ ମଧ୍ୟ ପରମେଶ୍ୱରଙ୍କ କଥା ଯେପରି ସ୍ମରଣରେ ରହିବ, ସେଥିପାଇଁ ପରମେଶ୍ୱର ନୋହଙ୍କୁ କହିବା ସଙ୍ଗେ ସଙ୍ଗେ ନୋହଙ୍କ ପୁତ୍ରମାନଙ୍କୁ ମଧ୍ୟ କହୁଛନ୍ତି। 9 ପଦ ଏବଂ 10 ପଦରେ ଦେଖାଯାଏ ଯେ ପରମେଶ୍ୱର ଏକ ନିୟମ ସ୍ଥିର କରୁଅଛନ୍ତି। କାହା ସହିତ? ନୋହ, ନୋହଙ୍କର ଭବିଷ୍ୟତ ବଂଶ ଏବଂ ଜାହାଜରୁ ବାହାରିଥିବା ସମସ୍ତ ଜୀବଜନ୍ତୁ, ପକ୍ଷୀ ଓ ସରୀସୃପମାନଙ୍କ ସହିତ। ତେବେ ନିୟମଟି କ'ଣ? ନିୟମଟି କ'ଣ, ଏହା ମୁଁ ଆଗାମୀ ଅଧ୍ୟାୟରେ ଜଣେଇବି। ପରମେଶ୍ୱର କହୁଅଛନ୍ତି ଯେ ସେ ଯେଉଁ ନିୟମ ସ୍ଥିର କରିବା କଥା ତାହା ସେ ସ୍ଥିର କରିସାରିଛନ୍ତି। ତେବେ ଏହି ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଶୁଣିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।